ନବ ଦାସ ମରିବାର 2 ବର୍ଷରୁ ଅଧିକ ସମୟ ହେଲାଣି। 2023 ଜାନୁଆରୀ 29 ତାରିଖରେ ନବ ଦାସଙ୍କୁ ଗୁଳି କରି ହତ୍ୟା କରାଗଲା। କିଏ ମାରିଲା, କାହିଁକି ମାରିଲା, ଏସବୁ ତ ତଦନ୍ତ ଚାଲିଛି। କ୍ରାଇମବ୍ରାଞ୍ଚ ତଦନ୍ତ ବି କରୁଛି। ସେ ତ ଦିନେ ନା ଦିନେ ଧରାପଡ଼ିବ ଦର୍ଶକ ବନ୍ଧୁ। ହେଲେ ଏବେ ସଙ୍କଟରେ ରହିଛି ଦୀପାଳିଙ୍କ ଜୀବନ। କେତେବେଳେ ବି ଦୀପାଳିଙ୍କୁ ଗୋପାଳ ଗୁଳି କରିଦେବ। ଆଉ ଏବେ ଦୀପାଳିଙ୍କର ଏମିତି କିଛି କାରନାମା ବାହାରକୁ ଆସିଛି, ଯାହାକୁ ଶୁଣିଲେ ଆପଣ ହୋଇଯିବେ ଆଶ୍ଚର୍ଯ୍ୟ। ହଁ ଦର୍ଶକ ବନ୍ଧୁ, ଏବେ ଦୀପାଳିଙ୍କୁ ଆସୁଛି ଧମକ ଫୋନ୍। ସବୁବେଳେ ତାଙ୍କୁ ମାରି ଦିଆଯିବ ବୋଲି ଧମକ ଦିଆଯାଉଛି, ଯାହା ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ହଁ, ନବ ଦାସଙ୍କ ଗେହ୍ଲା ଝିଅ ଦୀପାଳିଙ୍କ ଜୀବନ ଏବେ ସଙ୍କଟରେ ପଡ଼ିଛି। ସବୁଦିନ ତାଙ୍କୁ ମାରି ଦିଆଯିବ ବୋଲି ଧମକ ବି ଆସୁଛି। ନବ ଦାସ ଥିବାବେଳେ ଝିଅ ଦୀପାଳିଙ୍କୁ ସବୁବେଳେ ରାଜନୀତି ଶିଖାଉଥିଲେ, ସଭା ସମିତିକି ନେଉଥିଲେ। କାରଣ ଆଗାମୀ ଦିନରେ ଦୀପାଳିଙ୍କୁ ରାଜଗାଦିରେ ବସାଇଥାନ୍ତେ ବୋଲି ଚିନ୍ତା କରିଥିଲେ ନବ ଦାସ। କାରଣ ନବ ଦାସ ଜଣେ ଆଗ ଧାଡ଼ିର ନେତା ଥିଲେ ଆଉ ଖୁବ୍ ଚତୁର ବି ଥିଲେ। ହଜାର ହଜାର କୋଟି ଟଙ୍କାର ବ୍ୟବସାୟ କରନ୍ତି ନବ ଦାସ। ଆଉ ଏତେ ନାଁ ରହିଥିଲା ନବ ଦାସଙ୍କର ଯେ ତାଙ୍କ ଅନୁକମ୍ପାରେ ଦୀପାଳି ଏମଏଲଏ ହେଲେ ଆଉ ରାଜନୀତିରେ ମଧ୍ୟ ତାଙ୍କର ଦବଦବା ରହିଲା। ହେଲେ କଥା ସେଇଠି ନାହିଁ ଦର୍ଶକ ବନ୍ଧୁ। ନବ ଦାସଙ୍କର କିଛି କଥା ଦୀପାଳି ଜାଣିଥିଲେ। ନବ ଦାସଙ୍କର କାହା ସହ କେମିତି ସମ୍ପର୍କ ଥିଲା, ସବୁ କିଛି ଜାଣିଥିଲେ ଦୀପାଳି। ହେଲେ ଏସବୁ କଥା ଦୀପାଳି ସୋସିଆଲ ମିଡିଆରେ ଯଦି କୁହନ୍ତି, ତାହେଲେ କିଛି ଭଲ ହେବନି। କାରଣ ଏବେ ସିବିଆଇ ମଧ୍ୟ ଦୀପାଳିଙ୍କୁ ଜେରା କରୁଛି। ଏଥିପାଇଁ ଜେରା କରୁଛି କି ଦୀପାଳିଙ୍କ ପାଖରୁ କିଛି ସୁରାକ ମିଳିବ ନବ ଦାସଙ୍କ ମର୍ଡରରେ। କାହା ସହ ନବଙ୍କର ଶତ୍ରୁତା ଥିଲା କି, କେହି ରାଗ ରଖିଥିଲେ କି, ଏସବୁ କଥାକୁ ନେଇ ଦୀପାଳିଙ୍କୁ ଜେରା କରୁଛି ସିବିଆଇ। ଆଉ ଏବେ ଦୀପାଳିଙ୍କୁ ନେଇ ମଧ୍ୟ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା ହେଉଛି, ଯାହାଫଳରେ ଏବେ ତାଙ୍କ ଜୀବନ ସଙ୍କଟରେ ପଡ଼ିଛି। ଚାଲନ୍ତୁ ଜାଣିବା କ'ଣ ସଙ୍କଟ ରହିଛି ଦୀପାଳିଙ୍କ ଉପରେ। ଦୀପାଳିଙ୍କୁ ଯେତେବେଳେ ପଚରାଯାଉଛି, ସେ କେଉଁ କଥା କହିବେ, କେଉଁଟା କହିବେନି, କାହାକୁ ବଞ୍ଚାଇବେ, ସତ କହିବେ ନା ମିଛ, ଏସବୁ କଥା ଭାବି ଭାବି ଏବେ ତାଙ୍କ ଜୀବନ ସଙ୍କଟରେ ପଡ଼ିଛି। କାରଣ ଏବେ 24 ଘଣ୍ଟା ଦୀପାଳିଙ୍କୁ ଘାଣ୍ଟୁଛି କ୍ରାଇମବ୍ରାଞ୍ଚ ସହ ସିବିଆଇ। କେତେବେଳେ ଦୀପାଳିଙ୍କ ମୁହଁରୁ କ'ଣ ବାହାରିଯିବ ଆଉ ଫସିଯିବେ, ସେଇ ଡରରେ ଏବେ ରାତିଦିନ ଆଉ ଶୋଇପାରୁନାହାନ୍ତି ଦୀପାଳି। ସବୁବେଳେ ଛାନିଆ ହେଉଛନ୍ତି, କାଳେ ସତ କଥା ବାହାରିଯିବ। Bureau report, Biraja news.